ଆଜିର ଯୁବପିଢ଼ି ଖୁସିରେ ହେଉ ବା କୌଣସି ପରିସ୍ଥିତିରେ, ସେମାନେ ପ୍ରଥମେ ଆଦରି ନେଉଛନ୍ତି ବିଭିନ୍ନ ନିଶା। ପରବର୍ତ୍ତୀ ଅବସ୍ଥାରେ ସେଥିରୁ ବାହାରିବା ସେମାନଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି।
ଯେମିତି ଷ୍ଟ୍ରିକ୍ଟ ଆକ୍ସନ୍ ନେଉଥିଲା।
ଦିନକୁ ଦିନ ନିଶା କାରବାରର ଚାହିଦା ବଢ଼ିବାରୁ ଏହି ବେପାର ବୃଦ୍ଧି ପାଉଛି, ଯାହାକୁ ନେଇ କମିଶନରେଟ୍ ପୋଲିସର ମୁଣ୍ଡବିନ୍ଧା ହେଉଛି। ଏହି ବିଷୟରେ ସମାଜକୁ ସଚେତନ କରିବା ଉଦ୍ଦେଶ୍ୟରେ ବୁଧବାର କମିଶନରେଟ୍ ପୋଲିସ ତରଫରୁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାର ଉଦ୍ଦେଶ୍ୟ ଥିଲା ଯେ ଶିକ୍ଷାନୁଷ୍ଠାନମାନଙ୍କରେ ଯେପରି ପିଲାମାନଙ୍କୁ ଭୁଲ ଭାବେ ଲକ୍ଷ୍ୟ କରାଯାଇ ସେମାନଙ୍କୁ ନିଶା ନ କରିବା ପାଇଁ ପ୍ରବର୍ତ୍ତାଇବା, ପିଲାମାନଙ୍କ ମାନସିକ ସ୍ଥିତିକୁ ବୁଝି ସେମାନଙ୍କୁ ଗାଇଡ୍ କରିବା।
And I would request Additional CP sir.
A programme ଆରମ୍ଭ କରିଛୁ। ଆମେ ବିଭିନ୍ନ ଇନଷ୍ଟିଚ୍ୟୁଟ୍କୁ ଯିବୁ। ଆମେ ବିଭିନ୍ନ ଇନଷ୍ଟିଟ୍ୟୁସନରେ କେମିତି ସେମାନେ ଆୱେରନେସ୍ ପ୍ରୋଗ୍ରାମ ଜେନେରେଟ୍ କରିପାରିବେ, ଏଥିରେ ସ୍କୁଲ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଆଉ SSCPD department କେମିତି ସାମିଲ ହୋଇପାରିବ, ଏସବୁ ବିଷୟରେ ବିସ୍ତୃତ ଭାବରେ ଡିସ୍କସନ୍ ହେଲା। ମୋର ବିଶ୍ୱାସ, ଏଇ ମିଟିଂ ପରେ ଯେଉଁ ସେନ୍ସିଟାଇଜେସନଟା ଆସିଲା ବିଭିନ୍ନ ଇନଷ୍ଟିଚ୍ୟୁଟ୍ ପାଖରେ, ସେ ସେନ୍ସିଟାଇଜେସନକୁ ସେମାନେ ଆଗେଇ ବଢ଼େଇ ନେବେ।
ତୁମେ ଯେତେବେଳେ ସିଙ୍ଗାପୁର, ଦୁବାଇ ଯେତେବେଳେ ଯିବ, ସେତେବେଳେ ତୁମର ଜଣାପଡ଼ିବ ଯେ ତୁମେ ଡ୍ରଗ୍ସ ଖାଇଛ, ତୁମ ନାଁରେ ଏଇ ଧାରା ଲାଗିଛି, ତେଣୁ ତୁମେ ଯାଇପାରିବ ନାହିଁ। ଏସବୁ ଜିନିଷ କେବଳ ପୋଲିସ କିମ୍ବା ସେଇ ବିଷୟରେ ଯାହାର ଅଭିଜ୍ଞତା ଥିବ, ସେ ହିଁ କହିପାରିବ। ତେଣୁ ମୋ ମତରେ ସେମାନେ ଗୋଟେ ଗ୍ରୁପ୍ କରିକି ଆମ ପିଲାଙ୍କୁ ଉଚିତ ପଥରେ ଆଣିବାକୁ ଚେଷ୍ଟା କରନ୍ତୁ।
କମିଶନରେଟ୍ ପୋଲିସ ମଧ୍ୟ ଆମକୁ ଆଜି ଯାହା ବି କହିଲେ ଯେ ପୁରା ସପୋର୍ଟ ଆମକୁ ଦେବେ ଏ ବିଷୟରେ। ତ ଆମେ ଭାବୁଛୁ ଯେ ଆଗକୁ ଆଗକୁ ନିହାତି ଭାବରେ ଆମେ ବହୁତ ଭଲ ମାନେ ଆୱାରନେସ୍ କ୍ରିଏଟ୍ କରିବା, ସୋ that ଆମ ପିଲାମାନଙ୍କୁ ଏଇଥିରୁ କେମିତି ଆମେ ଦୂରେଇ ରଖିପାରିବା, ଏଇଟା ଆମେ ପ୍ରଚେଷ୍ଟା କରିବା। ଏଇଟା କେବଳ ଯେ ପୋଲିସର କର୍ତ୍ତବ୍ୟ ତା ନୁହେଁ। ପୋଲିସ, ପ୍ରତ୍ୟେକ ଇନଷ୍ଟିଟ୍ୟୁସନ୍, ମାନେ ସ୍କୁଲ୍ସ ହଉ, କଲେଜେସ୍ ହଉ, ଆଜ୍ ୱେଲ୍ ଆଜ୍ ପ୍ୟାରେଣ୍ଟସ୍।
ଏହି ସଚେତନ କାର୍ଯ୍ୟକ୍ରମରେ କିଛି ପାଠପଢ଼ା ପିଲା ଆସିଥିଲେ। ସେମାନଙ୍କ ସହ ଅନେକ ଅଧ୍ୟାପକ ଅଧ୍ୟାପିକା ମଧ୍ୟ ଯୋଗ ଦେଇଥିଲେ।
ଯେଉଁ ପାଖ ଆଖରେ ଯେଉଁ ଦୋକାନ ଏକା ରହୁଛି, ଯେମିତିକି ଡ୍ରଗ୍ସ ବିକ୍ରି ହେଉଛି, ଛୁଆମାନେ ବି ଯେଉଁଥିରେ କିଣିକି ନେଉଛନ୍ତି, ତ ସେଥିରୁ ସେ ଦୋକାନ ଗୁଡ଼ାକୁ ବନ୍ଦ କରିବା ପାଇଁ ସେସବୁ ବିଷୟରେ ବହୁତ।
ମେନ୍ ହେଲା ଯିଏ ନେଉଛି ତାଠାରୁ ଟିକେ ଦୂରେଇ ରଖିବା ଦରକାର, ଦୂରେଇ ରହିବା ଦରକାର। ଆଉ କ'ଣ ସବୁ ତାର ଚେଞ୍ଜେସ୍ ହେଉଛି ଡ୍ରଗ୍ସ ନେବା ଦ୍ୱାରା, ସେଇଟା ଟିକେ ମାର୍କ କରିବା ଦରକାର।
ତ ଷ୍ଟୁଡେଣ୍ଟ ଟିଚର ରିଲେସନସିପ୍ ଏମିତି ରହିବା ଦରକାର ଯେମିତିକି ସେ ତାଙ୍କର ସବୁକିଛି ତୁମ ଆଗରେ କିଛି ଖୋଲିକି କହିପାରିବେ। 5 ଟୁ 10 ମିନିଟ୍ସ ବିଷୟରେ ଏଇ ଆୱାରନେସ୍ ପ୍ରୋଗ୍ରାମ୍ ବିଷୟରେ ଆମକୁ କିଛି ଜଣେଇବାର ଅଛି, ଯେଉଁଥିପାଇଁ କି ସେମାନେ ଏଇ ବିଷୟରେ ଆୱାର ହେବେ। ଯଦି ବି ତାଙ୍କର ସାଙ୍ଗମାନେ କି କିଏ ଏଇ ଜିନିଷ ପ୍ରତି ଆଡ଼ିକ୍ଟେଡ଼ ରହୁଛନ୍ତି, ସେ ବିଷୟରେ ଆମକୁ ସେ କହିବେ କି ନାଇଁ, ଏଇ ବିଷୟରେ ମ୍ୟାମ୍ ମୋର ଏଇ ପ୍ରୋବ୍ଲେମ୍ ରହୁଛି, ତ how to ଇରାଡିକେଟେଡ଼ that. ତ ଏଇ ଜିନିଷ ସେ ବୁଝେଇକିନା ଆମକୁ କହିପାରିବେ, ଯଦି ତାଙ୍କ ଭିତରେ ଆମ ରିଲେସନସିପ୍ ସେଇଭଳି ଆମେ ରଖୁଛେ।
ବିଶେଷ କରି କଲେଜ ଯାଉଥିବା ପିଲାମାନେ ଡ୍ରଗ୍ସ ଆସକ୍ତ ହେବାର ଦେଖାଦେଇଛି। ଯଦି ଶିକ୍ଷାନୁଷ୍ଠାନଗୁଡ଼ିକରେ ପିଲାମାନଙ୍କୁ ଉଚିତ ମାର୍ଗ ଦେଖାଇ ଦିଆଯିବ, ତେବେ ସ୍ଥିତି ସୁଧୁରିବାର ଆଶା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶୀଙ୍କ ସହ ଶ୍ରଦ୍ଧା ସୁମନଙ୍କ ରିପୋର୍ଟ, ଦିନାଙ୍କ ଟିଭି।
ହାୟର ଏଜୁକେସନ୍ ଭୁବନେଶ୍ୱର ସବୁ ହାୟର ଏଜୁକେସନ୍ର